ଜୁନ ୨୭ ତାରିଖ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜୁନ ୨୮ ତାରିଖରୁ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ମରାମତି ପୂର୍ଣ୍ଣାଙ୍ଗ କରିବା ପାଇଁ ପୁରାପୁରି ପ୍ରସ୍ତୁତି ଆଜି ଏଠାରୁ ଆରମ୍ଭ ହୋଇଯାଇଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏଏସ୍ଆଇର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବେ ଜୁନ ୨୮ରୁ ଜୁଲାଇ ୬ ଭିତରେ ସମସ୍ତ ରତ୍ନଭଣ୍ଡାରର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ। ବଡ଼ କଥା ହେଉଛି, ଡିସେମ୍ବର ୧୭ ତାରିଖରୁ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ୪ ମାସ ବିତିଲା ପରେ ମଧ୍ୟ କାର୍ଯ୍ୟ ସମାପ୍ତ ହୋଇପାରିଲା ନାହିଁ। ତେଣୁ ରଥଯାତ୍ରା ହିଁ ସଠିକ୍ ସମୟ ଏବଂ ସେହି ସମୟରେ ପୂର୍ଣ୍ଣାଙ୍ଗ କରାଯିବ ରତ୍ନଭଣ୍ଡାର। ସାର୍, ଡିସେମ୍ବର ୧୭ ଯେଉଁଠି ଗୋଟେ ପିରିୟଡ଼ ରଖାଯାଇଥିଲା, କେଉଁଠି ନା କେଉଁଠି ଶେଷ ହୋଇପାରିଲା ନାହିଁ।
ଦେଖନ୍ତୁ, ରତ୍ନଭଣ୍ଡାରର କାମ ଯାହା ଆମର ଆକଳନ ଥିଲା, ତାର ଆକଳନ ଠାରୁ ବହୁତ ଅଧିକ ମାତ୍ରାରେ ତାର କନଜରଭେସନର ୱାର୍କ ନିଡ୍ ହେଲା, ଯେଉଁଟାକି ଆପଣ ଜାଣିଥିବେ ଯେ ମୋର୍ ଦେନ୍ 400ରୁ ଉର୍ଦ୍ଧ୍ୱ ପଥର ରିପ୍ଲେସ୍ ହେଲା, କଣ୍ଡିସନ ବହୁତ ଖରାପ ଥିଲା। ତେଣୁ ଏଇ ସମୟରେ ଲାଗିଲା। ପ୍ଲସ୍ ଏଇ ସମୟରେ ଆମର ଯାହା ନୀତି, ଯେହେତୁ ଆମର ପ୍ରଭୁ ନୀତି ବହୁଳ ଥିଲା, ସବୁକିଛି ଥିଲା, ଆଉ ସେ ସମୟ ଗୁଡ଼ା ଯେଉଁ ପିରିୟଡ଼ରେ ଆମକୁ ଦିଆହେଲା, ସେଇ ସମୟରେ ବହୁତ ଗୁଡ଼ିଏ ନୀତି ଏଇ କାନ୍ତି ପାଇଁ ମଧ୍ୟ କାମରେ ମାନେ ସେତିକି ପ୍ରୋଗ୍ରେସ୍ ହେଇପାରିଲାନି। ପ୍ରତ୍ୟେକ ଦିନ ଆମକୁ 2 ଘଣ୍ଟା 3 ଘଣ୍ଟା ଏଇ ବିଷୟରେ ମ୍ୟାକ୍ସିମମ୍ 4 ଘଣ୍ଟାର ସମୟ ମିଳିଲା, ତେଣୁକରି ହେଇପାରିଲାନି। ତାପରେ ୱାର୍କ ମଧ୍ୟ ଅଧିକା ଥିଲା, ହେଇପାରିଲା ମାନେ ସେଇ ସମୟରେ କମ୍ପ୍ଲିଟ୍ ହେଇପାରିଲାନି। କିନ୍ତୁ ମେଜର ଯେଉଁଟା ଆମର ଇନର ରତ୍ନଭଣ୍ଡାର ହେଲା କିମ୍ବା ବାହାର ଆଉଟର ରତ୍ନଭଣ୍ଡାର, ଏଗୁଡ଼ାକ ସମସ୍ତ ଗୁଡ଼ା କାମ କମ୍ପ୍ଲିଟ୍ ହେଇଯାଇଛି। ଖାଲି ଫ୍ଲୋରିଂ ବାକି ଅଛି ଆଉ ଗୋଟେ ୱାଲ୍ର କିଛି ଅଂଶ ବାକି ଅଛି, ଯାହାକି ଏଇ ଭିତରେ ଆମର କମ୍ପ୍ଲିଟ୍ ହେବାର ନମ୍ବର ଅଛି।
ମାନେ ୮ରୁ ୯ ଦିନ ଭିତରେ ପୁରା ପୂର୍ଣ୍ଣାଙ୍ଗ ହେଇଯିବ
ଯେହେତୁ ଫ୍ଲୋରିଂ ହିଁ ବାକି ଅଛି, ଆମେ ଚେଷ୍ଟା କରିବୁ ଯଦି ମେଜର କିଛି ନ ହେବ ଆମର କମ୍ପ୍ଲିଟ୍ ହେବାର ଆମର ଆଶା ଅଛି, ଆମେ କମ୍ପ୍ଲିଟ୍ କରିପାରିବୁ।
ଏବଂ ବାହାର ରତ୍ନଭଣ୍ଡାରର ବିମ୍ରେ ମଧ୍ୟ ଷ୍ଟେନଲେସ୍ ଷ୍ଟିଲ୍
ଅଲରେଡ଼ି ଯାହା କିଛି ଲାଗିବ ପଥର ମେଜରମେଣ୍ଟ ଏବଂ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ ରିପ୍ଲେସ୍ ହେବାର ଅଛି, ସବୁଗୁଡ଼ାକ ପ୍ରସ୍ତୁତ ହେଇକି ଅଛି, ସେଗୁଡ଼ାକ କମ୍ ସମୟ ମଧ୍ୟରେ ଲାଗିପାରିବ। ଷ୍ଟେଜିଂ ହେଲା ପରେ ଆମର 28ରୁ ଆମେ କାମ ସ୍ପିଡ୍ ଅପ୍ କରିବୁ। ଆମେ ଆଶା କରୁଛୁ ଆମର ଏଏସ୍ଆଇର ଟୋଟାଲ ଆମ ଯେଉଁ ଟିମ୍ ଅଛନ୍ତି ତାକୁ ଅଧିକ ସମୟ ଦେଇକି, ଯେହେତୁ ବର୍ତ୍ତମାନ ଠାକୁର ନାହାନ୍ତି, ଆମର କାମ କରିବାରେ କୌଣସି ଅସୁବିଧା ନାହିଁ। ଟେମ୍ପୁଲ ଆଡମିନିଷ୍ଟ୍ରେସନ ମଧ୍ୟ ଏସ୍ୟୋର କରିଛନ୍ତି ଯେ ଆମର ସେଇ ସମୟରେ ମାନେ ଗୋଟେ ସମନ୍ୱୟରେ ଆମେ କାମଟାକୁ କମ୍ପ୍ଲିଟ୍ କରିବୁ ବୋଲି ଆଶା।
ସାର୍, ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଗର୍ଭଗୃହର ମରାମତି, ଗର୍ଭଗୃହର ଯେଉଁ ମରାମତି ସହିତ ପୁଣି ରତ୍ନଭଣ୍ଡାର, ଜଗମୋହନ, ନାଟମଣ୍ଡପ ଇଏ ସମ୍ପୂର୍ଣ୍ଣ ଭାବେ ହେଇପାରିବ?
ଦେଖନ୍ତୁ, ଡେଫିନାଇଟଲି ଡିଫିକଲ୍ଟି ତ ଅଛି, କିନ୍ତୁ ଆମ ଯେହେତୁ ଆମର ଏଥର ଆମେ ଅଧିକ ସେହି ହିସାବରେ ଆମେ ଅଧିକା ପ୍ଲାନ୍ କରୁଛୁ, ଆମର ଟିମ୍ ଅଧିକାର ମେମ୍ବର୍ସ ରହିବେ, ଆମର ଇଞ୍ଜିନିୟର ଯାହା କିଛି ଆମର ଟେକ୍ନିକାଲ ଟିମ୍ ଯେଉଁ କମିଟି ଅଛନ୍ତି ସମସ୍ତଙ୍କର ଆମର ସାହାଯ୍ୟ ନେବୁ, ସମସ୍ତଙ୍କର ପ୍ରେଜେନ୍ସରେ ୱାର୍କ ଡିଭିଜନ ହେଇକି କାମ କରାଯିବ। ତେଣୁକରି ଡେଫିନାଇଟଲି ଆମେ ଚେଷ୍ଟା କରିବୁ ଯେ ଯାହା କିଛି କାମ ଅଛି, ମେଜର କାମ ଅଛି, ସେଗୁଡ଼ାକୁ ଆମେ ଏଇ ସମୟ ଭିତରେ ଆଚିଭ୍ କରିପାରିବୁ।
ଗର୍ଭଗୃହର କ'ଣ କ'ଣ କାମ କରାଯିବ
ଦେଖନ୍ତୁ, ଗର୍ଭଗୃହରେ ଆମେ ଏ ବର୍ଷର ମେଜର କାମ ହେଲା ଆମର ଯେଉଁ ନର୍ମାଲ କ୍ଲିନିଂ ହୁଏ ପ୍ରତିବର୍ଷ ସେଟା ତ ହେବ, ପ୍ଲସ୍ ତାର ଯେଉଁ ମେଜର ଜାଲି ଯେଉଁଟା ଅଛି, ଯେଉଁଟାକି ଆମର ଅଛି ଲାଗିବ, ସେଟାକୁ କମ୍ପ୍ଲିଟଲି ଷ୍ଟେନଲେସ୍ ଷ୍ଟିଲ୍ ତାକୁ ରିପ୍ଲେସ୍ କରାଯିବ। ଆଉ ସେଇଟା ହିଁ ଟିକେ ଅଧିକା ସମୟ ଲାଗିପାରେ, କିନ୍ତୁ ସେଥିରେ ଆମର ରତ୍ନଭଣ୍ଡାର ବା କୌଣସି କାମରେ ବାଧାପ୍ରାପ୍ତ ହେବ ନାହିଁ।
ସାର୍? ଜଗମୋହନ କ'ଣ ସବୁ କାମ କରାଯିବ ଏବଂ ନାଟମଣ୍ଡାର କ'ଣ କ'ଣ କାମ ଅଛି?
ଦେଖନ୍ତୁ, ସବୁ ବର୍ଷ ଆମ ରୁଟିନ୍ ଚେକଅପ୍ ହୁଏ, ଯାହା କିଛି ଯେଉଁଗୁଡ଼ାକ ମାଇନର କେଉଁଠି କ୍ରାକ୍ ଅଛି ବା କୌଣସି ଅଛି ସେଗୁଡ଼ାକ ମନିଟର କରାଯାଏ, ତାପରେ ଯାହା କିଛି ସାଇଣ୍ଟିଫିକାଲି ଆମେ କରିକି ସେଟାକୁ ମଧ୍ୟ ଟେକଅପ୍ କରାଯିବ।
ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ କୁହାଯାଉଛି କ'ଣ ଏଥର ଆସିକିରି ପୁରାପୁରି ପୂର୍ଣ୍ଣାଙ୍ଗ କାର୍ଯ୍ୟ ଉପରେ ଦୃଷ୍ଟି ନିକ୍ଷେପ କରିବେ।
ଦେଖନ୍ତୁ, ଯେହେତୁ କାମଟା କମ୍ପ୍ଲିଟ୍ ହେବ ଆଉ ଭଗବାନଙ୍କର ଯଦି ଆଶୀର୍ବାଦ ରହିଲା ଡେଫିନାଇଟଲି ଆମେ କାମଟା କମ୍ପ୍ଲିଟ୍ ହେବ। ଆଉ ଆମର ଯେଉଁ ବୈଷୟିକ ଟିମ୍ ଅଛି ସମସ୍ତଙ୍କୁ ଆସିବି ଦେଖିପାରିବେ କାମଟା କି।
ମାନେ ଗୋଟେ ଘୋଷଣା କରାଯିବ କେତେ ଶହ ବର୍ଷ ପାଇଁ ରତ୍ନଭଣ୍ଡାର ସୁରକ୍ଷିତ, ମାନେ ଆମେ କହିପାରିବା ୫୦୦ ବର୍ଷ।
ଦେଖନ୍ତୁ, ଯାହା କାମ ହେଇଛି ଆମର ବେଷ୍ଟ ଯେଉଁଟାକୁ ଆମେ କୁହାଯାଇପାରିବ ବେଷ୍ଟ ଷ୍ଟୋନ୍ ବେଷ୍ଟ ମେସିନାରୀରେ ଆମର କାମ ଚାଲିଛି। ହୋପଫୁଲି ଭଗବାନଙ୍କର ଆଶୀର୍ବାଦ ରହିଲେ ଶହ ଶହ ବର୍ଷ ସେଇଟା ଲାଷ୍ଟିଂ କରିବ।
ଏବଂ ର୍ୟାମ୍ପ ଗୋଟେ ବଡ଼ ବଡ଼, ମାନେ ଯେଉଁଟାକି ଡିଜାବିଲିଟି ଭକ୍ତମାନେ ଯାଇପାରୁନାହାନ୍ତି, ସେମାନଙ୍କର ସମସ୍ୟା ହେଉଛି, ର୍ୟାମ୍ପ ସରିବ
ର୍ୟାମ୍ପ କାମ ମଧ୍ୟ ସମୟରେ ସଦ୍ୟ ସରିବ ବୋଲି ଆମର ଆଶା ଅଛି। କାମ ଅଲରେଡ଼ି ର୍ୟାମ୍ପ କାମ ଆରମ୍ଭ ହେଇଯାଇଛି, ମୋର୍ ଦେନ୍ 50%ର କାମ ସରିଗଲାଣି।
କୋଉ ପଟେ ତାର ରାସ୍ତାଟା?
ବର୍ତ୍ତମାନ ଉତ୍ତର ଦ୍ୱାର ପଟରେ ଆପଣଙ୍କର ର୍ୟାମ୍ପର ବ୍ୟବସ୍ଥା ରହୁଛି, ଯେଉଁଥିରେ
ସେ ର୍ୟାମ୍ପଟା ଆନନ୍ଦ ବଜାର ପର୍ଯ୍ୟନ୍ତ ଯାଇଥିଲା, ଏବେ ତାର ମୋଡ଼
ନାଇଁ ବର୍ତ୍ତମାନ ଆପଣଙ୍କର ଉତ୍ତର ଦ୍ୱାର ଦେଇ କୁର୍ମି ବେଢ଼ା ଦେଇକି ସେଟା ଭିତରକୁ ଯିବ, ସେ ପର୍ଯ୍ୟନ୍ତ ଯାଉଛି। ତେଣୁକରି ସେଟା ମଧ୍ୟ ହେବ, ସେଟା ହେଲେ କୌଣସି ଅସୁବିଧା ହେବ ନାହିଁ।
ସେଠୁ ସାତ ପାହାଚଠୁ କେମିତି ଯିବେ କିମ୍ବା ଘଣ୍ଟି ଦ୍ୱାର ବାଟେ କେମିତି ଯିବେ?
କୌଣସି ଯେମିତି ବର୍ତ୍ତମାନ ଅଲରେଡ଼ି ଆପଣ ଘଣ୍ଟି ଦ୍ୱାର ପଟେ ଯେଉଁଟା ଅଛି ଉଡେନ୍ ରାମ୍ପ ଅଛି, ସେଇ ରାମ୍ପ ସହିତ ମର୍ଜ ହେଇକି ସେଇଥିରେ ସେପଟେ ଯାଇପାରିବେ, କୌଣସି ଅସୁବିଧା ହେବ ନାହିଁ।
ଏବଂ ନାଟ ମଣ୍ଡପର ସେଇ ଯେଉଁ ର୍ୟାମ୍ପ ସିଷ୍ଟମ ରହିଥିଲା, ୬ ଥାକିଆ ର୍ୟାମ୍ପଟା, ଯେଉଁଟାକି ପ୍ରତ୍ୟେକ ସମୟରେ ସମସ୍ତ ଭକ୍ତ, କେବଳ ଡିଜାବିଲିଟି ନୁହଁ, ମାନେ ଦିବ୍ୟାଙ୍ଗ ଭକ୍ତ, କୁନି କୁନି ପିଲାମାନେ ଏବଂ ତାଙ୍କ ସହିତ ପୁରୁଷ ମହିଳା ସମସ୍ତେ ଯାଇପାରିବେ, ସିନିୟର ସିଟିଜେନ୍।
ଦେଖନ୍ତୁ, ବର୍ତ୍ତମାନ ରାମ୍ପଟା ହେବା ନିହାତି ମାନେ କମ୍ପ୍ଲିଟ୍ ତ ହେଇସାରିଲା ପରେ ଯାହା ଯେମିତି ରହୁଛନ୍ତି, ଯାହା କିଛି କେମିତି ଠିକ୍ ଭାବରେ କେମିତି ଦର୍ଶନ ହେଇପାରିବ, ସେଥିପାଇଁ ମଧ୍ୟ ଆଜି ମଧ୍ୟ ମିଟିଂରେ ଥିଲା। ଆଗାମୀ କାଳରେ ମଧ୍ୟ ତାକୁ କେମିତି କରାଯିବ ସେ ନେଇକି ବେଟର ଡିସିଜନ ନିଆଯାଇପାରିବ, ବେଟର ହେଇପାରିବ ବୋଲି ମୋର ଆଶା ଅଛି।
ଏବଂ ଆଜିର ମିଟିଂର ମାନେ ଅତି କମ୍ ସଂକ୍ଷେପରେ କ'ଣ କହିବେ?
ଦେଖନ୍ତୁ, ଆଜିର ମିଟିଂଟା ଯେମିତି ଆମ ରୁଟିନ୍ ମେଜର ଯେଉଁଟା କନଜରଭେସନ ୱାର୍କ ଅଛି, ଯେଉଁଟାକୁ ଆମେ ଅଦର ଟାଇମ୍ରେ କରିପାରୁନେ, ସେଇଗୁଡ଼ାକ ହିଁ ଫୋକସ୍ କରାଯିବା ପାଇଁ ମେଜର ରହିଲା। ଆଉ ସେଇଗୁଡ଼ାକ କାମ ପାଇଁ ଏଏସ୍ଆଇ ଆଉ ଟେମ୍ପୁଲ ଆଡମିନିଷ୍ଟ୍ରେସନ ମିଳିତ ଭାବରେ ବା ଅଦର ଯାହା କିଛି ଆମ ଷ୍ଟେକ୍ ହୋଲ୍ଡରଙ୍କ ମିଳିତ ଭାବରେ ଠିକ୍ ରୂପରେ କାମ ହେବ ବୋଲି ମୋର ଆଶା ଅଛି।
ନିଶ୍ଚିତ ପାର୍ଶ୍ୱ ଦେବାଦେବୀ ମନ୍ଦିରର ମଧ୍ୟ ମରାମତି କରାଯିବ, ଗର୍ଭଗୃହର ମରାମତି ସଂରକ୍ଷଣ କାର୍ଯ୍ୟ କରାଯିବ ଏବଂ ତା ସହିତ ନାଟମଣ୍ଡପ, ଜଗମୋହନ ଏବଂ ବିଶେଷ ରତ୍ନଭଣ୍ଡାରର କାର୍ଯ୍ୟ ପୂର୍ଣ୍ଣାଙ୍ଗ କରାଯିବ, ମାନେ ସମାପ୍ତ କରିଦିଆଯିବ। ସେଇ ଯେଉଁ ଜୁନ ୨୮ରୁ ଜୁଲାଇ ୬ ତାରିଖ ଭିତରେ ପୁରାପୁରି ରତ୍ନଭଣ୍ଡାର କାର୍ଯ୍ୟ ଶେଷ ହେବ, ଯାହାଫଳରେ ପରବର୍ତ୍ତୀ ସମୟରେ ଯେଉଁ ଏସ୍ଓପି କରାଯିବ ଏବଂ ଏସ୍ଓପିରେ ରତ୍ନଭଣ୍ଡାର ଭିତରକୁ ଅସ୍ଥାୟୀ ଯେଉଁ ରତ୍ନଭଣ୍ଡାର ରହିଛି ସେଠୁ ସମସ୍ତ ମାନେ ସୁବର୍ଣ୍ଣ ଅଳଙ୍କାରକୁ ସ୍ଥାନାନ୍ତରିତ କରାଯିବ ଏବଂ ତାପରେ ଗଣତି ମଣତି ଆଦି ଆଜି କାର୍ଯ୍ୟ ସମାପ୍ତ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।